ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଜନକ ଗ୍ରାମର ସ୍ୱର୍ଗତ ଯଶୋବନ୍ତ ଜେନାଙ୍କ ସ୍ମୃତିଚାରଣ ସଭା 10/7/22 ତାରିଖ ରିଖ ରବିବାର ଦିନ ସନ୍ଧ୍ୟା 5 ଘଟିକା ସମୟରେ ସମାପନ ହୋଇଯାଇଅଛି। ଉକ୍ତ ସଭାରେ ମାନ୍ୟଗଣ୍ୟ ବ୍ୟକ୍ତି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ କାମାକ୍ଷା ଜେନା, ରମାକାନ୍ତ ସାମଲ, ରବିନାରାୟଣ ଜେନା, ମନୋରଞ୍ଜନ ଜେନା, ପତିତ ଜେନା, ବିଶିଷ୍ଟ ଶିକ୍ଷାବିତ୍ ତଥା ସଭାପତି ମହେଶ୍ୱର ଜେନା, ସାମନ୍ତ ସୁଧାନିଧି ଜେନା, ପତିତ ନାୟକ, ସେହିପରି ଗ୍ରାମର ଯୁବ ସହଯୋଗୀ ଅନିରୁଦ୍ଧ ବଳ, ସମରେନ୍ଦ୍ର ମହାପାତ୍ର ଯୋଗଦେଇ ସ୍ୱର୍ଗତ ଯଶୋବନ୍ତ ଜେନାଙ୍କ ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା। ସ୍ୱର୍ଗତ ଜେନାଙ୍କ 22/5/1974 ଆବିର୍ଭାବ କରି 30/6/2022ରେ ତିରୋଧାନ କରିଥିଲେ। ସୂଚନା ଅଛି କି ଶ୍ରୀଯୁକ୍ତ ଜେନା ଜଣେ ଡ୍ରାମା କଳାକାର ଭାବେ ଅଭିନୟ କରନ୍ତି ଖଳନାୟକ ଭୂମିକାରେ। ତାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ପଲ୍ଲୀପ୍ରଭା ବିଦ୍ୟାୟନ ତରଫରୁ କାମାକ୍ଷା ପ୍ରସାଦ ଜେନାଙ୍କ ଦ୍ୱାରା ଉକ୍ତ ସଭାର ଆୟୋଜନ କରାଯାଇଥିଲା। ବକ୍ତାଗଣ, ଜୀବନ ମରଣ ଏପରି ଏକ ନୀତି ଯାହାକି ମାନବ ପାଇଁ ହିଁ ବିଦ୍ୟମାନ ଯେ ଅଫେରା ରାଇଜକୁ ଚାଲିଯାଏ, ସେ ଆଉ କେବେ ଫେରେ ନାହିଁ। ଏହା ଈଶ୍ୱରର ଏକ ବିଧି। ମଣିଷ ଏନ୍ତୁଡ଼ିଶାଳରୁ ମଶାଣି ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁ ଧ୍ରୁବ ସତ୍ୟ। ମଣିଷ ତା ରଙ୍ଗମଞ୍ଚରେ ନାଟକ ସାରି ପଞ୍ଚଭୂତରେ ବିଲୀନ ହୋଇଯାଇଥାଏ। ଶେଷରେ ବକ୍ତାମାନେ ଯଶୋବନ୍ତ ଜେନାଙ୍କ ଆତ୍ମା କିପରି ଈଶ୍ୱରଙ୍କ ନିକଟରେ ମୁକ୍ତି ପାଇବ, ସେଥିପାଇଁ ସପରିବାର, ଗ୍ରାମବାସୀ, ସାଙ୍ଗସାଥି, ପ୍ରିୟଜନ, ବନ୍ଧୁବାନ୍ଧବ ମିଶି ଶୋକାକୁଳ ଭାବେ ଶୋକ ପାଳନ କରି ସ୍ୱର୍ଗତ ଜେନାଙ୍କ ସ୍ମୃତିସଭା ସାଙ୍ଗ କରି ପ୍ରୀତି ଭୋଜନ କରି ନିଜ ନିଜ ଗନ୍ତବ୍ୟ ପଥରେ ଫେରି ଯାଇଥିଲେ।
ଆପଣ ପରିଚୟ ଦେବେ।
ମୁଁ ମନୋରଞ୍ଜନ ଜେନା, ଗ୍ରାମ ଜନକ।
ଯଶୋବନ୍ତ ଜେନାଙ୍କର ସ୍ମୃତିଚାରଣ ସଭାରେ ତାଙ୍କର ଭଲ ଗୁଣ ଗୁଡ଼ିକ ଟିକେ କହିବେ ଟିକେ।
ଯଶୋବନ୍ତ ଜେନା ସେ ଏକାଧାରାରେ ଅନେକ ଗୁଣର ଅଧିକାରୀ ଥିଲେ। ଯଦିଓ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏତେ ଅଧିକ ନଥିଲା, ତଥାପି ସେ ଏକାଧାରାରେ ଜଣେ କୃଷକ, ଜଣେ କଳାକାର।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ମହେଶ୍ୱର ଜେନା ସାମନ୍ତ।
ଆଜି ଆମର
ପୂର୍ବତନ ପ୍ରଧାନ ଶିକ୍ଷକ, ଲକ୍ଷ୍ମୀନାରାୟଣ ହାଇସ୍କୁଲ, ପୂର୍ବତନ।
ଆଜି ଯୋଉ ଆମ ଯଶୋବନ୍ତ ଜେନାଙ୍କର ସ୍ମୃତିଚାରଣ ସଭା ଚାଲିଛି, ସେ ବିଷୟରେ ଆପଣ କଣ ମତାମତ ରଖିବେ?
ହଁ, ଆଜି ସ୍ୱର୍ଗତ ଯଶୋବନ୍ତ ଜେନାଙ୍କ ସ୍ମୃତିଚାରଣ ଏଠି କରାଯାଉଛି ତାଙ୍କ ଏକାଦଶ ଉପଲକ୍ଷେ। ସେ ଆମ ଗାଁର ଜଣେ ଉଦୀୟମାନ ଯୁବକ ଥିଲେ। ତାଙ୍କର ବହୁ ପ୍ରତିଭା ଥିଲା। କଳା, ବିଭିନ୍ନ କଳାରେ ସେ ନିପୁଣ ଥିଲେ। ବିଭିନ୍ନ ଶିଳ୍ପୀ କାର୍ଯ୍ୟ ମଧ୍ୟ ସେ କରନ୍ତି। ସେ ଜଣେ ଅତି ଦରଦୀ ଲୋକ ଥିଲେ। ସମସ୍ତେ ତାକୁ ଭଲ ପାଆନ୍ତି ଏବଂ ସମସ୍ତେ ଭଲ ପାଇବା ସହିତ ସେ ସମସ୍ତଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ ସମାଜ ସେବାରେ ସେ ବ୍ରତୀ ଥିଲେ। ସେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସେ ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ମର୍ମାହତ। ତେଣୁ ଆଜିର ଶୋକସଭା ତାଙ୍କ ପାଇଁ ଆୟୋଜିତ ହେଇଛି।
ସାର୍, ଆପଣ ପରିଚୟ ଦେବେ।
ମୋ ନାଁ କାମାକ୍ଷା ପ୍ରସାଦ ଜେନା। ମୁଁ ସ୍ୱର୍ଗତ ଯଶୋବନ୍ତ ଜେନାଙ୍କର ସହପାଠୀ ଏବଂ କ୍ଲାସମେଟ୍। ସେ ମୁଁ ପାଠ ପଢ଼ୁଥିଲେ 92 ବ୍ୟାଚ୍ରେ ସେ।
ସାଙ୍ଗ ହିସାବରେ ଆପଣ କଣ କହିବେ ତାଙ୍କ ବିଷୟରେ?
ସାଙ୍ଗ ହିସାବରେ ଏତିକି କହିବି, ସେ ଆମ ଗହଣରେ ଆଜି ଆମକୁ ଯାହା ଯୋଉ ଦେଇ ଯାଇଛନ୍ତି ଯୋଉ ସ୍ମୃତି, ଆମେ ସେଟା ଭୁଲି ପାରିବୁନି। ଏବଂ ସ୍କୁଲ ପାଖରୁ ଆଜି ଯାକେ ଆମେ ତାଙ୍କ କଥାକୁ, ଆମ ବ୍ୟାଚ୍ର 27 ଜଣ ପିଲା, ଆମେ ସବୁଦିନ ତାଙ୍କୁ ମନେ ପକେଇବୁ।
ଆଉ କଣ ତାଙ୍କର ଭଲ ଗୁଣ ବିଷୟରେ ଟିକେ କୁହନ୍ତୁ।
ଭଲ ଗୁଣ ତାଙ୍କର ତ ସେମିତି ବହୁତ ଅଛି, ମାନେ କହିଲେ ବି ଏତିକି ସରିବନି। ତାଙ୍କର ଅନେକ ଭଲ ଗୁଣ ଅଛି। ଭଲ ଗୁଣ ବିଷୟରେ କିଛି କହିବା ଆଉ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।